ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମିଠା ଖାଇବାକୁ କାହାକୁ ନ ଭଲ ଲାଗେ? ଆଉ ମିଠା ଭିତରେ ଗରମ ଗରମ ଜିଲାପି ଖାଇବାର ମଜା କେବଳ ଜିଲାପିକୁ ପସନ୍ଦ କରୁଥିବା ଲୋକମାନେ ହିଁ କହିପାରିବେ। ତ ଫ୍ରେଣ୍ଡସ୍, ଆମେ ବହୁତ ଜିନିଷ ଘରେ ବନେଇବା ପାଇଁ ଟ୍ରାଏ କରୁ, ତା ଭିତରୁ ଜିଲାପି ଗୋଟେ। ଆଉ ବହୁତ ଜଣଙ୍କ ମନରେ ଆସୁଥିବ କି ଆମେ କେଉଁଥିରେ ବନେଇଲେ ଆଉ କେମିତି ବନେଇଲେ ଜିଲାପିର ସେପ୍ଟା ଠିକ୍ ଧରିବ ଆଉ ଦୋକାନ ଭଳି ଟେଷ୍ଟ ହେବ। ତ ଆଜି ମୁଁ ଆପଣମାନଙ୍କ ସହ ସେସବୁ ସେୟାର କରିବି। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଏଇଠି ଜିଲାପି ପାଇଁ ମୁଁ ନେଇଯାଇଛି ଗୋଟେ ଫୁଲ୍ ବାଉଲ୍ ମଇଦା, ତା ସାଙ୍ଗରେ 4 ଚାମଚ ଦହି। ଦହି ଆମର ନିହାତି ଦରକାର ଆଉ ଦହି ଟିକେ ଖଟା ହେଇଥିବା ଦରକାର। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରକୁ ମିକ୍ସ କରିବା। ଆପଣ ଏକାଥରେ ପାଣି ଦେବେନି, ନହେଲେ ପାଣିଆ ହେଇଯିବ ଆଉ ଜିଲାପିର କନସିଷ୍ଟେନ୍ସି ଯଦି ଠିକ୍ ନ ରହିଲା ତାହେଲେ ଜିଲାପି ସେପ୍ଟା ଧରିବନି। ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଉଛି, ତା ଭିତରେ ତାକୁ ଭଲସେ ଗୋଳଉଛି, କାରଣ ନ ଗୋଳେଇଲେ ଲମ୍ସ ରହିଯିବ ଆଉ ଲମ୍ସ ରହିଲେ ଆମର ଜିଲାପି ବି ଯେତେବେଳେ ଆମେ ବନେଇବା, ତେଲରେ ଛାଣିବା, ସେଇଠି ଲମ୍ସ ଜାଗାରେ ଭାଙ୍ଗିଯିବ। ତ ଏଇଠି ଦେଖନ୍ତୁ, ଆମର ବ୍ୟାଟରଟା ଭଲସେ ମୁଁ ରେଡ଼ି କରିନେଇଛି। ତ ଏଇଭଳି ଭାବରେ ଜିଲାପିର କନସିଷ୍ଟେନ୍ସି ରହିବା ଦରକାର, ମାନେ ବ୍ୟାଟରର କନସିଷ୍ଟେନ୍ସି ରହିବା ଦରକାର। ଅଧିକ ପାଣିଆ କରିବେନି କି ଅଧିକ କାଠୁଆ କରିବେନି। ତ ଏଇଥିରେ ମୁଁ ଏବେ ଆଡ଼୍ କରୁଛି ଅଳ୍ପ ଟିକେ ଖାଇବା ସୋଢ଼ା, ତା ସାଙ୍ଗରେ ଗୋଟେ ଚାମଚ ଗୁଆ ଘିଅ। ତ ଗୁଆ ଘିଅ ଦେଇସାରିଲା ପରେ ଆକୁ ଭଲସେ ମିକ୍ସ କରିଦେବା। ଗୁଆ ଘିଅଟା ଏଇଥିପାଇଁ ଦିଆହେଲା କି ଆମର ଜିଲାପିର ଫ୍ଲେଭରଟା ଭଲ ଆସିବ, ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କ ପାଖରେ ଯଦି ନଥିବ ତାହେଲେ ଆପଣ ସ୍କିପ୍ କରିପାରନ୍ତି, ଫିର୍ ବି ଜିଲାପିଟା ଭଲ ଆସିବ, ମାନେ ତା'ର ଟେଷ୍ଟଟା ଭଲ ଲାଗିବ। ତ ଆମର ବ୍ୟାଟରଟା ରେଡ଼ି ହେଇଗଲାଣି। ଏଇଠି ଆମେ ଏବେ ଶିରା ପ୍ରସ୍ତୁତ କରିବା। ତ ଶିରା ପାଇଁ ମୁଁ ନେଇଯାଉଛି ଗୋଟେ ଫୁଲ୍ ବାଉଲ୍ ପାଣି, ତା ଦେହରେ ଦେଇଦେଉଛି ଗୋଟେ ଫୁଲ୍ ବାଉଲ୍ ଚିନି। ତ ଆମର ଶିରାଟା ବେଶୀ ମୋଟା କରିବା ଦରକାର ନାହିଁ, ବାସ୍ ହାତକୁ ଯେମିତି ଚିପଚିପା ଲାଗିବ, ତ ସେଇଭଳି ଭାବରେ ଆମେ ଶିରା ପ୍ରସ୍ତୁତ କରିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ରଖିନେଇଛି। ଏବେ କ'ଣ କରିବା ନା, ଚାମଚ ସାହାଯ୍ୟରେ ଆମେ ଚିନିକୁ ଭଲସେ ପାଣି ସହିତ ଗୋଳେଇବା, ଯେମିତିକି ଚିନିଟା ମେଲ୍ଟ ହେଇଯିବ। ତ 10-15 ମିନିଟ୍ ପରେ ଦେଖନ୍ତୁ, ପାଣି ବି ମରି ଆସିଛି ଆଉ ଚିନି ବି ଭଲସେ ପାଣି ସହିତ ମେଲ୍ଟ ହେଇଯାଇଛି। ଏଇଠି ମୁଁ ଆଡ଼୍ କରୁଛି ଟିକେ ଫୁଡ଼୍ କଲର୍। ଆଉ ଆପଣମାନେ ଜିଲାପିକୁ ଯଦି ରେଡ଼୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟାଟରରେ ଆପଣ ଫୁଡ଼୍ କଲର୍ ଦେଇପାରିବେ। ତ ଏଇଠି ଦେଖନ୍ତୁ, ଆମର ଶିରାଟା ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍କୁ ମୁଁ ଅଫ୍ କରିନେଉଛି। ଏବେ ଦେଖନ୍ତୁ, ଜିଲାପି ବନେଇବା ପାଇଁ ମୁଁ ଏଇଠି ଗୋଟେ ବଟଲ୍ ନେଇଛି। ତ ଏଇ ପ୍ଲାଷ୍ଟିକ୍ ବଟଲ୍ ଆପଣଙ୍କୁ ଆରାମସେ ନିଜ ଘରେ କିମ୍ବା ବଜାରରେ ମିଳିଯାଇପାରିବ। ତ ଏଇଠି ଦେଖନ୍ତୁ, ଆପଣ ଚାହିଁଲେ କିଛି ଜରି ପଲିଥିନ୍ ନେଇପାରିବେ, ଯଦି ଆପଣମାନେ ଠିକ୍ସେ ସେପ୍ ଦେଇପାରିବେ। ତ ମୋତେ ଏଇଠି ବଟଲ୍ଟା ଇଜି ଲାଗିଲା, ତ ମୁଁ ବଟଲ୍ ନେଇଯାଇଛି। ବଟଲ୍ ଠିପିକୁ ମୁଁ ହୋଲ୍ କରିନେଇଥିଲି। ତାପରେ ଆମେ ଯେଉଁ ବ୍ୟାଟର୍ ପ୍ରସ୍ତୁତ କରିଥିଲେ, ସେଇଟା ଏବେ ଏଇ ବଟଲ୍ ଭିତରେ ରଖିନେବା। ତ ଏଇଠି ପୁରା ଫୁଲ୍ ବ୍ୟାଟର୍ ମୁଁ ରଖିନେଉଛି। ଏବେ ଆମର ବ୍ୟାଟର୍ ବଟଲ୍ ପୁରାପୁରି ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ତେଲକୁ ବି ମୁଁ ଭଲସେ ଗରମ କରିନେଇଛି। ତେଲଟା ଯେମିତି ବେଶୀ ଗରମ ହେବନି କି ବେଶୀ ଥଣ୍ଡା ହେବନି, ମିଡ଼ିୟମ୍ ଇଏରେ ରହିବ। ତ ଏଇଠି ଦେଖନ୍ତୁ, ମୁଁ ବଟଲ୍ ସାହାଯ୍ୟରେ ଜିଲାପିର ସେପ୍ ଦେଉଛି। ପ୍ରଥମ ଜିଲାପିଟା ତ ଟିକେ ଫିଟିଗଲା, କାରଣ ଆମର ଫାଷ୍ଟଟା ଆମେ କଲେ ନା, ତ ସେପ୍ ଧରିବା ପାଇଁ ଟିକେ ଲେଟ୍ ହେବ। ତାପରେ ସେକେଣ୍ଡ, ଥାର୍ଡ଼, ଏବେ ଦେଖନ୍ତୁ ସବୁ ଗୁଡ଼ାକ ଠିକ୍ ଜିଲାପିର ସେପ୍ ଆସିଛି। ତ ଫାଷ୍ଟଟା ବି ଆପଣମାନେ ଟ୍ରାଏ କଲେ ବି ଭଲସେ ବନିପାରିବ। ତ ମୋର ଫାଷ୍ଟଟା ଟିକେ ଖରାପ ହେଇଗଲା। ତ ଏଇଠି ଦେଖନ୍ତୁ, ଆପଣମାନେ ଗୋଟେ ଜିଲାପିକୁ ପ୍ରାୟ 7-8 ମିନିଟ୍ ଏମିତି ରଖିବାକୁ ଦେବେ ତେଲରେ। ତାପରେ ସେଇଟା ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ତାକୁ ଆର ପଟକୁ ଲେଉଟେଇବେ। ତ ଆପଣମାନେ ଯଦି ଚାହିଁବେ, ଏଇଠି ଜିଲାପିକୁ ଅଧିକ ସମୟ ମଧ୍ୟ ତେଲରେ ଛାଣିପାରିବେ, ଟିକେ କଡ଼ା ଛାଣିପାରିବେ। କିନ୍ତୁ ମୋର ଟିକେ ହ୍ୱାଇଟ୍ ବାଲା ପସନ୍ଦ, ଯେମିତିକି ଟିକେ ଦେଖିଥିବେ ୟେଲୋ ୟେଲୋ କଲର୍ ଆସୁଥିବ। ତ ସେଥିପାଇଁ ମୁଁ ବେଶୀ ୟାକୁ ତେଲରେ ଛାଣିନି। ଆକୁ କ'ଣ କରିବେ ନା, ଏବେ ଶିରାରେ ବୁଡ଼େଇ ଦେବା। ଆଉ ଆପଣ ଶିରାରେ ବେଶୀ ସମୟ ରଖିବେନି, ବାସ୍ ତାକୁ ଶିରାରେ ବୁଡ଼େଇ ସାରିଲା ପରେ ଏପଟ ସେପଟ କରିକି ପ୍ଲେଟ୍କୁ କାଢ଼ି ନେବେ। ତ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ଏଗୁଡ଼ାକ ବି ବହୁତ କ୍ରିସ୍ପି ହେଇଛି। ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ସେମ୍ ପ୍ରୋସେସ୍ରେ ମୁଁ ଜିଲାପି ଗୁଡ଼ାକୁ ଛାଣି ନେଉଛି। ତ ଦେଖିପାରୁଥିବେ କେତେ ଭଲ ସେପ୍ ଆସିଛି। ତାପରେ ଶିରାରେ ବୁଡ଼େଇକି ଆଗରୁ ଯେମିତି ଆପଣମାନେ ଏପଟ ସେପଟ କରିକି କାଢ଼ି ନେଉଥିଲେ, ତ ସେଇଭଳି ଭାବରେ ଆପଣ ବେଶୀ ଟାଇମ୍ ରଖିବେନି। ତ ଏମିତି ହାଲକା ଆପଣ ଏପଟ ସେପଟ କରିକିନା ପ୍ଲେଟ୍କୁ କାଢ଼ି ନେବେ। ତ ସେମ୍ ୱେରେ ମୁଁ ସବୁ ଗୁଡ଼ାକ ଜିଲାପି ଛାଣି ନେଇଛି। ଆଉ ଜିଲାପି ଗୁଡ଼ାକ ଦେଖି ପାରୁଥିବେ କେତେ ବଢ଼ିଆ କଲର୍ ଆସିଛି, ଆଉ ଦେଖିଲେ ଖାଇବା ପାଇଁ ଇଚ୍ଛା ହେଉଛି ଆଉ ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ।
ତ ଏଇଠି ମୁଁ କିଛି କାଜୁରେ ତାକୁ ଡେକୋରେଟ୍ କରିଦେଉଛି। ଆପଣମାନଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣମାନେ ୟାକୁ ସଜେଇ ପାରିବେ, ନାହିଁ ତ ଏମିତି ବି ରଖିପାରିବେ, ବହୁତ ଭଲ ଦେଖାଯିବ। ତ ଏଇଠି ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ତ ଛାଡ଼ି ଯାଉଛି, ଦେଖିପାରୁଥିବେ ଟିକେ ପ୍ରେସ୍ କଲେ। ତ ଆପଣମାନଙ୍କ ସହ ସେୟାର କଲି କେତେ ଇଜି ୱେରେ ଆପଣମାନେ ଘରେ ଜିଲାପି ବନେଇ ପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓ।